ଆଜି ହେଉଛି ରବିବାର, ଖାଇବା ବନିବ ଚଣା ତରକାରୀ ଆଉ ବନେଇ ଦେଇଛି ଟିକେ ଉପମା। ଏଠି ରଖିଛି, ଚଣା ଆଳୁ ସିଝେଇ ଦେଇଛି, ମସଲା କଷିକି ପକେଇଦେଲେ ଗଲା ହେଇଯିବ। ଆଉ ତରକାରୀ ଆଜି ରବିବାର ବୋଲି ଆସିକି 9:30 ହେଲାଣି, ଡେରି। ଗଲୁ ଆଉ ଆଜି ମାର୍କେଟ ନେବାଟି ଦେଖିଆ କହିଲାଣି। ଆଙ୍କୁ ଏଠା ପାଣି ଜମା ସୁଟ୍ କରୁନି। ଏଠୁ ଗଲେ ବେରି ସଇଲା କାମ ଆମର। ଆଉ ଘରକୁ ଯିବୁ ନା, ଟିକେ ମାର୍କେଟ ଯିବି, ମୋର କିଛିଟା ଜିନିଷ କିଣାକିଣି କରିବାର ଅଛି, କିଣାକିଣି କରିବି, ଦେଖିବା। ଆଉ ଯାହା ଯାହା ସବୁ ସିଆଡ଼ୁ କିଣାକିଣି। ମୁଁ ସେପଟେ ରୋଷେଇ କରୁଛି, ଇଏ ଝିଅର ମୁଣ୍ଡ କୁଣ୍ଡେଇ ଦେଇଛନ୍ତି। ଝିଅର ଦିନେ ଦିନେ କ'ଣ ହେବ, କହିବ ମୋ ମାମା ଭଲ ମୁଣ୍ଡ କୁଣ୍ଡେଇ ଦେଉନି, ବାପା ତମେ ମୋ ମୁଣ୍ଡ କୁଣ୍ଡେଇ ଦିଅ, ଏମିତି କହିବ। ଇଏ ସେଠୁ ତା ମୁଣ୍ଡ କୁଣ୍ଡେଇ ଦିଅନ୍ତି। ଉପମା ଆଉ ତରକାରୀ ଦେଇଦେଲି ସାର୍ଙ୍କୁ, ସାର୍ ଖାଇବେ। ମୁଁ ଏବେ ଯାଉଛି ଟିକେ ମଟର ଫଟର ଚଲେଇକି ପାଣି ରଖିଦେବି। ଝିଅ ବଇଛି, ଝିଅ କହୁଛି ମୁଁ ବି ଖାଇବି, ତା ପାଇଁ ମୁଁ ଅଲଗା ରଖିଛି। ଚୋର କାହାକୁ କହୁଛୁ ମ ରେ? ଇସୁ, ମନେ ରଖିଲୁ ଛଅ ଋତୁର ନା ଇଂଲିଶରେ କହିଲୁ ଦେଖିଆ ଟିକେ। ଏଇଟା ଓଡ଼ିଆ, ଇଂଲିଶରେ ସମର। ହଁ। Summer, rainy, autumn.
Summer, rainy, autumn.
Pre winter, winter, spring.
Winter, winter, sing.
Sing ନୁହଁ ଲୋ, ସ୍ପ୍ରିଙ୍ଗ, ସ୍ପ୍ରିଙ୍ଗ।
Spring.
ହଁ।
ମାଜା।
କ'ଣ?
ମାଜା।
ଗନ୍ଦା କଥା କହିଲେ ମାଡ଼ ଖାଇବୁ ମା। ପାଠରେ ମାଜା କହୁଛୁ।
ମାଜା କହିବିନି ଚିଚା ମାଜା।
ଆଜି ଯେହେତୁ ରବିବାର ଘରେ ଅଛନ୍ତି, କହିଲେ ଆଣେ ଫ୍ୟାନ୍ଟା ଝାଡ଼ିଦେବା। ଫ୍ୟାନ୍ରେ ନା ପ୍ରବଳ ଅଳନ୍ଧୁ ଲାଗିଯାଇଛି, ସେଥିପାଇଁ ପବନ ବି ଜୋରରେ ଟିକେ ହେଉନି ଆଉ ଘର ସାରା ଅଳନ୍ଧୁ। ଏବେ ମୁଁ ଘର ଓଳେଇ ଦେଇଥିଲି, ଘର ଓଳେଇ ସାରିଲା ପରେ କହିଲେ ହେଉଛି ଝାଡ଼ିବା ବୋଲି। ମୁଁ କହିଲି ହଉ ହଉ, ଝାଡ଼ି ଦିଅ। ଆଉ ହାତ ଫାତ ପାଉନି, ନହେଲେ ଭଲରେ ସଫା କରିଦେଲେ ବି ଆହୁରି ଜୋରରେ ମାନେ ପବନଟା ହୁଅନ୍ତା। ଯାହା ଯେତିକି ପାଇଲେ ସଫା କରିଦେଲେ। ଆଉ ଭାତ ବସେଇ ଦେଇଛି ଆଉ ଚଣା ତରକାରୀ କରିଛି। ଚଣା ତରକାରୀ ସକାଳର ଥିଲା, ଆଳୁ ସିଝେଇଛି। ଆଉ ଏବେ ଯାଉଛି ଟିକେ ପରିବା ପତ୍ର କ'ଣ କିଣାକିଣି ହେବ।
ये 40 की पाव है, शिमला 40 की पाव है। कितना करा है?
ଇଏ କ'ଣ? ଇଏ ମୌସମ୍ବି ବୋଲୁ, ମୌସମୀ ନା ମୌସମ୍ବି? ଏମିତି ଘର ପାଖକୁ ପରିବା ବାଲା ପଳେଇ ଆସନ୍ତି, ଆମକୁ କିଣାକିଣି କରିବାକୁ ସୁବିଧା ହୁଏ। କିନ୍ତୁ ରେଟ୍ ପୁରା ହାଇ ଏବେ ଅଛି, ପରିବା ରେଟ୍ ପ୍ରବଳ ହାଇ। ଏଇ ଯେଉଁ ପେଣ୍ଠି ଜହ୍ନି, ଯେଉଁ ଛୋଟ ଛୋଟ ଜହ୍ନି ଗୁଡ଼ା ବି ତା କିଲୋ ବି 200 ଉପରେ ପୁରା। କଦଳୀ କିଣିକି ଆଣିଥିଲୁ, ଅଧ ଡଜନ ଆଣିଥିଲୁ, ସମସ୍ତେ ଖାଇଦେବୁ। ଗୋଲୁ, ଅଧା ଡଜନ ଆଣିଥିଲେ ଏଠି। ଟିକେ ଟିକେ କଷା ଲାଗୁଛି। ଆଜି ସନ୍ଧ୍ୟାବେଳେ ମାର୍କେଟ ଯିବାର ଅଛି, ଦେଖିବା। ମୁଁ କହିଲି ସନ୍ଧ୍ୟାବେଳେ ମାର୍କେଟ ଯିବା ନା, ଦେଖିବା। ହୁଁ। କଣ ଖାଉଛି ସିଲୁ? ଯାଉଛୁ ଖାଇ ପିଇକି ଶୋଇପଡ଼ିବୁ, ଉଠିଲେ ଟିକେ ମାର୍କେଟ ଯିବୁ। ଭାତ ତରକାରୀ, ଏଇଟା ଝିଅର ଆଳୁ ଚକଟା, ଅଲଗା ତାର ଚକଟା ହେଇଛି, ସେ ଖାଇବନି ଲଙ୍କା ବୋଲିକି। ଆଉ ଏଇଟା ଆମର ପିଆଜ, ସୋରିଷ ତେଲ ପକେଇଛ ନା? ସୋରିଷ ତେଲ ଲଙ୍କା ପକେଇକି ପୁରା ଚକଟା ହେଇଛି, ଖାଇବୁ ଆଉ।
ତମେ
ଇସୁ ଇସୁ ବସ। ହଁ, ତ ବଳ ଦେଖାହେଲା, ବସ। ଇସୁ ଲୁଣ ନେଇ ଆଇଲା ଟେକିକି ନା, ଗଳି ପଡ଼ିଥାନ୍ତା ମୋ ଝିଅ ସ୍ଲାବ୍ ନେ।
ନାଇଁ ଗଲିବି, ମୋ ଭଲ ଅଛି।
ହଁ, ନିଅ। ଆମେ ମାର୍କେଟ ଯିବା ନା ଇସୁ? ହେଁ, ତୁ କ'ଣ କିଣିବୁ? ତୁ କ'ଣ ଖାଇବୁ ମାର୍କେଟରେ ମା? ଆଉ କ'ଣ?
କୁଲଫି।
ଆଁ?
ବଜାର।
କ'ଣ?
ବଜାରକୁ ଯିବା।
ଆଚ୍ଛା, ବଜାରକୁ ଯିବା। ଏଇ ଯୋଉ ସ୍ମାର୍ଟ ବଜାର ତୁ ଖେଳିବୁ? ଗାଁରେ ଗଲେ ବହେ ଛୁଆ ମିଳିବେ, ସେଇଠି ଖେଳିବୁ। ଆଉ ସ୍ମାର୍ଟ ବଜାରରେ କାହିଁକି ଯାଇକି 500 ଟଙ୍କା ଦେଇକି ଖେଳିବୁ? ଆଁ?
କାରରେ ଖାଇବି।
କାରରେ ଖେଳିବୁ? କାରରେ ଖେଳିବଲ। ସେ କହୁଛି କାରରେ ଖେଳିବି। ଯାଉଛୁ ଆମେ ମାର୍କେଟ। ଝିଅ, ଇସୁ ଆସେ। ଇସୁ, ଏତେ ଗରମ ହେଉଛି, 5ଟା 5:30 ଖଣ୍ଡେ ହେଇଛି, ପୁରା ଝାଳରେ ଓଦା।
କିଏ?
ମୁଁ। ଚାଲ ଚାଲ ଚାଲ। ଗରମ କେତେ ଜୋର ହେଉଛି। ଗୋଲୁ, ଗାଡ଼ି ବିକ୍ରି ହେଉଛି ଲୋ? କେତେ ଟଙ୍କା ଲେଖେ ଜାଣି? ଆସିକି ମାର୍କେଟରେ ପହଞ୍ଚିଗଲୁ। ଘରଠୁ ତ ଅଳ୍ପ ବାଟ, ଏଇ 1-2 କିଲୋମିଟର ଭିତରେ। ଆସୁ ଆସୁକା ଝିଅ ପାଇଁ ଆମେ ସୁ କିଣିବା ପାଇଁକି ଗଲୁ। ମାନେ ତ ଚପଲ ତ ପ୍ରବଳ, କିନ୍ତୁ ଯେହେତୁ ଦଶହରାଟା ଅଛି, ମୋ ଝିଅ ପାଇଁ ଟିକେ କିଣାକିଣି କରିବୁ ଭାବିଲୁ। ଆଉ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଚପଲ ଥିଲା, ଆଉ ଝିଅ ପାଇଁ ବି ଯାହା ଦରକାର ହେଇଗଲା। ଆଉ ଏମିତି ନର୍ମାଲ୍ ଚପଲ ଥିଲା। ଆଉ ସେ କହୁଥିଲା ଗୋଟେ ସୁ, ଲାଇଟ୍ ବାଲା ଜୋତା କିଣିବ ବୋଲି। ଆଉ ଗୋଟେ ତ ହଜେଇ ଦେଇଛି, ହଜେଇ ଦେଇଥିଲା ସିଆଡ଼େ, ଯେଉଁ ଯାଇଥିଲା ଆମର ବୁଲିବା ପାଇଁ ଋଷିକେଶ ହେରିକା, ସେଠି ହଜି ଯାଇଥିଲା। ଆଉ ଗୋଟେ କିଣିଦେଲୁ ଆଉ ଭଲ ଚପଲଟା ଦେଖିକି। ଆଉ ଦେଖେଇବି ଘରେ ଗଲେ ପରେ କେତେବେଳେ ଚପଲଟା ଦେଖେଇବି, କେଉଁ ଚପଲଟା ମୁଁ କିଣିଲି।
ऑरेंज ले लो।
Thank you, Papa.
Welcome बेटा।
I R Baba A B C D F G H I J K L M N Y Z A B C D.
ये वो कितने का है?
ये वाला, ये 30 का है, ये 32 है, ये तो 20 का, फिर 24 होते हैं।
ଚାଲ ଏ। ସାର୍ଙ୍କୁ ଆମର କହିଲି, ମୁଁ କହିଲି ଆମେ ତ ଏଠୁ ପଳେଇବା, ମୋତେ ଗୋଟେ ଭଲ ଜାଗାରେ ନେଇକି ଖାଇବାକୁ ଦିଅ। ଆଉ ଇଏ ଏଇଠିକି ମୋତେ ନେଇକି ଆଇଲେ ଆପନି ହାଭେଲି ରେଷ୍ଟୁରାଣ୍ଟକୁ। ଆଉ ଏଇଟା ସର୍ଦ୍ଦାରଙ୍କର ରେଷ୍ଟୁରାଣ୍ଟଟା, ଆଉ ଭଲ ରେଷ୍ଟୁରାଣ୍ଟଟା ଏଇଟା। ମୁଁ ଆଗରୁ ଆସିନଥିଲି। ଆଉ ଯାଉଛୁ ଆଉ ଦେଖିବା କ'ଣ କେମିତି କ'ଣ ଖାଇବା ପିଇବା ମିଳୁଛି, କିନ୍ତୁ ସଜା ହେଇଥିଲା ବଢ଼ିଆ।
ଗରମ ହେଇଯିବ, ଥଣ୍ଡା ହବନି।
ଖାଇବାକୁ ତ ପଳେଇ ଆଇଲୁ, କିନ୍ତୁ ଏଇ ଜାଗାରେ ନା ଉତ୍ତରାଖଣ୍ଡରେ ନନଭେଜ୍ ବହୁତ କମ୍ ଲୋକ ଖାଆନ୍ତି, ଆଉ ନନଭେଜ୍ ରେଷ୍ଟୁରାଣ୍ଟ ମାନେ ଟିକେ ବହୁତ କମ୍। ଆଉ ସବୁବେଳେ ତ ନନଭେଜ୍ ଖାଉ। ମୁଁ କହିଲି ଚାଲ ଆଜି ଭେଜ୍ ଟ୍ରାଏ କରିବା। ଆଉ ଝିଅ ବି ନନଭେଜ୍ ସେ ଖାଏନି, ତାକୁ ଭଲ ପାଏନି ସେ ଖାଇବା ପାଇଁକି। ସେଥିପାଇଁ ଆମେ ଯାହା ବି ଖାଇବା ମଗେଇଥିଲୁ, ସବୁ ଭେଜ୍ ମଗେଇଥିଲୁ। ପନିର ଉପରେ ସବୁ ଆଇଟମ୍ ଥିଲା। ଆଉ ଯଦି ମାନେ ନନଭେଜ୍ ରେଷ୍ଟୁରାଣ୍ଟକୁ ଯାଇଥାନ୍ତୁ, ନନଭେଜ୍ ଖାଇଥାନ୍ତୁ, ଝିଅ ମୋର କୁନ୍ତୁରୁ ପୁନ୍ତୁରୁ ହେଇଥାନ୍ତା, ସେ ଜମା ଖାଇନଥାନ୍ତା। ଝିଅ ନା ନନଭେଜ୍ କିଛି ବି ଜିନିଷ ସେ ଖାଉନି, ଚିକେନ୍ ମାଛ ହଉ, ଝିଅ କିଛି ବି ଖାଉନି।
ତାପରେ ଅଣ୍ଡା ଟିକେ ଟିକେ ଖାଏ, ବାସ୍ ସେତିକି। ପରେ ମାନେ ୟେଲୋ ପାର୍ଟଟା ଖାଇବନି, ହ୍ୱାଇଟ୍ ପାର୍ଟଟା ଟିକେ ନାକୁ। ସେ କ'ଣ କେଜାଣି ଛୁଆବେଳୁ ଚିକେନ୍ ଫିକେନ୍ ଖାଏନି, ଖାଇଲେ ବାନ୍ତି ହେବ କି ଦେଖିଲେ ଇଏ କରେ ନା, ଆଉ ସେଥିପାଇଁ। ଆଉ ତାପରେ ପ୍ରାୟ ଯେତେବେଳେ ଆମେ ବାହାରକୁ ଯାଇଛୁ, ନନଭେଜ୍ ହିଁ ଖାଇଛୁ, କିନ୍ତୁ ଆଜି ଭାବିଲୁ ଭେଜ୍ ଖାଇବୁ ବୋଲି। ଆଉ ସତ କଥା କହିବି, ଖାଇବା ଏତେ ଟେଷ୍ଟି ଥିଲା, ବହୁତ ବଢ଼ିଆ ମାନେ ଖାଇବା ଗୁଡ଼ାକ ଥିଲା। ଆଉ ନାନ୍ ହେରିକା ଥିଲା, ଆଉ ଖାଇବା ଯାହା ଯାହା ଥିଲା ଭଲ ଥିଲା। ଝିଅ ବି ଶାନ୍ତିରେ ଆଉ ଭଲରେ ଖାଇଲା। ଝିଅ ଏଠି ଜିଦ୍ଦି କରୁଛି କି ମୋ ପାଇଁ କି ପିଜା ଆଣ, ପିଜା ଆଣ। ମୁଁ କହିଲି, ମା, ଏଇ ଖାଇବା ଟିକେ ନାକୁ ଖାଇଦେ, ତାପରେ ଆମେ ପିଜା ମଗେଇବା। ପିଜା ସେ କୁହେ ଖାଲି ମଗାଅ ବୋଲିକି, କିନ୍ତୁ ମହାରାଣୀ ଖାଆନ୍ତିନି, ଆମେ ଖାଉ। ଖାଲି ଗୋଟେ ଏମିତି ଶୁଣି ଦେଇଛୁ ବୋଲି ଖାଲି କହିବ ପିଜା ମଗାଅ, ପିଜା ମଗାଅ। ଆଉ ଟିକେ ନାକୁ ଖାଇଦେଇକି ବସ୍ ବସି ପଡ଼ିବ, ଆଉ ଖାଇବନି ଏତେ ଜିନିଷ। ଆଉ ସେ ତାଙ୍କର ବେଶୀ ଖାଇଛନ୍ତି। ଏଇ ଗୋଟେ ପ୍ଲେଟ୍ ମଗେଇଥିଲୁ ଯେ ମାନେ ନାନ୍ ବି ଅଧିକ ଦେଇଥିଲେ। ତାପରେ ଏଇଆକୁ ଖାଇଲା ବେଳକୁ ନାକେ ଦମ। ଝିଅ କେଉଁଠି ଟିକେ ଟିକେ ଖାଉଛି, ଆମେ ଦୁଇ ଜଣ ଯାକ ଯାହା ଖାଉଛୁ, କେତେ ଆଉ ଖାଇବୁ? ସେତିକିରେ ମାନେ ପୁରା ପେଟ ଫୁଲ୍। ଖାଇସାରିବା ପରେ ମୁଁ ତ ଆଉ ଖାଇଲିନି, ମୁଁ ଆଙ୍କୁ କହିଲି ତମେ ଖାଇକି ସାର। ଆଉ ଅଳ୍ପ ଅଳ୍ପ ଲାଷ୍ଟକୁ ଥିଲା ଭାତ ହେରିକା, ମୁଁ ଆଉ ଖାଇପାରିଲିନି। ଅଳ୍ପ ଭାତ ଟିକେ ଥିଲା, ପନିର ହେରିକା ଥିଲା। ତାପରେ ଆସିକି ପହଞ୍ଚିଗଲା ମୋ ଝିଅର ଫେଭରେଟ୍ ପିଜା। ଖାଲି ପିଜା ପିଜା ମହାରାଣୀ କହୁଛନ୍ତି, ଗୋଟେ ପିସ୍ ବି ସେ ଖାଇନି ଠିକ୍ରେ। ଆଉ ମୁଁ ଟିକେ ଅଧିକ ଖାଇଛି, ସାର୍ ବି ଆମର ଖାଇନାହାନ୍ତି। ଆଉ ଝିଅ ଖାଲି ଚିଜ୍ ପିଜା ମଗେଇଥିଲେ। ବାପରେ, ଏତେ ଚିଜ୍ ତା ଦେହରେ, ଖୁସି ହେଇଯାଉଛି, କିନ୍ତୁ ଖାଇଲାନି ମହାରାଣୀ ଆମର ଏତେ ଜମାରୁ, ଟିକେ ନାକୁ ଖାଇଲା ଆଉ।
ये ढक ढक डीजे ପାନି, ये ଢକ ଢକ, ये ଢକ ଢକ, ये ଢଙ୍କା।
ଢଙ୍କା ଖା।
ଗରମ ଅଛି।
ହଁ।
ଥଣ୍ଡା ହେଲେ ଖାଇବି।
ନା, ଥଣ୍ଡା ହେଇଗଲାଣି, ଖା। ମାମା କେମିତି ଖାଉଛୁ? ଖାଇଦେବ ନହେଲେ ମାମା ସବୁ ଦେବ।
ଏଇଥିରେ ଖାଇବି। ଆମେ ଏଇଥିରେ ଖାଇବୁ। ଏଟା ଗରମ କେମିତି ହେଲା ମା? ବାବା, ଏଟା ପିଜ୍ଜା ପାଇଁ ତ ହେଇଛି।
ଖାଇବନି?
ମୁଁ ଏଇଟା ଲଡୁ ମୋ ପାଇଁ ଆଇଛି।
ଅନା ମତେ।
ଖାଇସାରେ। ଏଇଟା ଗଣେଶ ଲଡୁ।
ଫିନିଶ। ଖାଇକି ପେଟ ପୁରା ଫୁଲ୍, ଆଉ କିଛି ଖାଇବାକୁ ପେଟରେ ଜାଗା ନଥିଲା। ଭାବିଥିଲୁ ଆଇସ୍କ୍ରିମ୍ ହେରିକା ଖାଇଥାନ୍ତୁ, କିନ୍ତୁ ଆଉ ତଣ୍ଟିରେ ଗଳିଲାନି। ଆଉ କିଛି କିଛି ଜିନିଷ କିଣିଛି, ସେଇଟା ନେକ୍ସଟ ଭିଡ଼ିଓରେ କେତେବେଳେ ଆପଣମାନଙ୍କୁ ଦେଖେଇଦେବି। ଆଉ ବୁଲିକି ବହୁତ ଭଲ ଲାଗିଲା। ଆଜିର ଦିନଟା ବହୁତ ଭଲରେ କଟିଲା। ଏବେ ଅଟୋରେ ଚାଲିଲୁ ଆମେ ଆମ ଘରକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।